ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
10 ଲିଟର ଦେଶୀ ଚୋରା ମଦ ଜବତ, ଦୁଇ ଗିରଫ। ଆଳି ଅବକାରୀ ବିଭାଗର ଇନ୍ସପେକ୍ଟର ଅମରେନ୍ଦ୍ର କୁମାର ଶତପଥୀ, ASI Marshaghai station Renuka Mallick, constable Tukuna Pradhan, Prasad Kumar Ghadei, Dharmendra Pradhan, Babita ନାୟକଙ୍କ ମିଳିତ ଉଦ୍ୟମରେ ଆଳି ବ୍ଲକର ବାଳକାଟି ଗ୍ରାମର ବିଜୟ କୁମାର ମଲ୍ଲିକଙ୍କ ଠାରୁ 5 ଲିଟର ଓ ବଡ଼ ଆଙ୍କୁଅ ଗ୍ରାମର ଆଦିକନ୍ଦ ସେଠୀଙ୍କ ଠାରୁ 5 ଲିଟର ଆସ୍କା ଫୋଟି ଗାଁ ରାସ୍ତାରେ ବ୍ୟାଗରେ ପୁରାଇ ବିକ୍ରି କରୁଥିବା ବେଳେ ଅବକାରୀ ବିଭାଗର ଟିମ୍ ସକାଳ 7ଟା ବେଳେ ଚୋରା ବେପାରୀଙ୍କୁ ଗିରଫ କରି ତାଙ୍କ ନିକଟରୁ ମୋଟ 10 ଲିଟର ଦେଶୀ ମଦ ଜବତ କରିଥିଲେ। ତେବେ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ସେମାନଙ୍କ ଡାକ୍ତରୀ ମାଇନା କରାଇ କୋର୍ଟ ଚାଲାଣ କରିଛନ୍ତି।
OIC excise station ଆଳି।
କ'ଣ କହିବେ, ଆପଣଙ୍କୁ ଆଉ ଏକ ବଡ଼ ସଫଳତା ମିଳିଲାନି, କ'ଣ କହିବେ ସାର୍?
ଆଜି ଆମେ ବଡ଼ଆଙ୍କୁଲ ଗ୍ରାମ ଏବଂ ବାଳକାଟି ଏରିଆକୁ ମାର୍ଶାଘାଇ ଏଏସ୍ଆଇ ଏବଂ ଷ୍ଟାଫ୍ ମିଶିକି, ଆମର ଏଠା ଷ୍ଟାଫ୍ ମିଶିକି ଚଢ଼ଉ ଦେଇଥିଲୁ ସକାଳ 7:30 ଟାଇମ୍। ସେଠାରେ ବଡ଼ଆଙ୍କୁଲ ଗ୍ରାମରେ ଆସାମୀ ଆଦିକନ୍ତ ସେଠୀ, ବୟସ 46, ତାଠାରୁ 5 ଲିଟର ସେ ଜବତ କରାଗଲା ଏବଂ ବିଜୟ କୁମାର ମଲ୍ଲିକ, ବୁଝିଲେ, ତା ବୟସ 31 ବର୍ଷ, ତାଠାରୁ ମଧ୍ୟ ଆସ୍କା ପଟି 5 ଲିଟର ଜବତ କରାଗଲା, 25 ଗୋଟି। ଏହି ଚଢ଼ଉ ଜାରି ରହିବ ମଧ୍ୟ। କୌଣସି କଥା କାହା କଥା ଶୁଣାଯିବ, କୌଣସି ପଲିଟିକାଲି ଅଫିସିଆଲି କିଏ କହିଲେ କାହା କଥା ଶୁଣାଯିବନି, ଚଢ଼ଉ ଜାରି ରହିବ।
ଧନ୍ୟବାଦ।
କେନ୍ଦ୍ରାପଡ଼ା ଆଳିରୁ ସୁଭାଷ ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।